ଭୋଟର ସର୍ଭିସ୍ ରିଲେଟେଡ଼୍ ଫର୍ମ ଗୁଡ଼ିକ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଫର୍ମ ଟାଇପ୍ 6 ହେଉ, 7 ହେଉ, 8 ହେଉ କିମ୍ବା 8A ହେଉ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଆପଣମାନେ କିପରି ଫର୍ମ 6, 7, 8 ଏବଂ 8Aକୁ ଆପ୍ଲାଏ କରିବେ। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ସ ଅଛି, ଲିଙ୍କ୍ସକୁ ଯାଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ, ଆପଣ ଯେତେବେଳେ ଫର୍ମଟିକୁ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ପରେ ଆପଣମାନଙ୍କ ପାଖରେ ଗୋଟିଏ ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହେଉଥିବ। ତ ଏହି ରେଫରେନ୍ସ ଆଇଡ଼ିଟିକୁ ଆପଣ ନୋଟ୍ କରିନେବେ। ନୋଟ୍ କରିବା ପରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ଟିକୁ ଆପଣ ଟ୍ରାକ୍ କରିପାରିବେ। ତ ଏହି ଭିଡ଼ିଓରେ ଦେଖିବେ ଆପଣ କିପରି ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ଟିକୁ ଟ୍ରାକ୍ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସିମ୍ପଲି ଆପଣ କ'ଣ କରିବେ, ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇ ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିବା ପରେ ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ଟି ଏଇଭଳି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ଏକ୍ସପ୍ଲୋରର ଗୋଟେ ଅପସନ୍ ରହିଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଏକ୍ସପ୍ଲୋର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଭୋଟର ସର୍ଭିସ୍ ଏଠି ଯେଉଁ ଅପସନ୍ଟି ରହିଛି, ତା ସହିତ ଏଠି ରହିଛି ଆପଣଙ୍କର ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଏଠି ଆପଣ କ'ଣ କରିବେ ନା, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଏଣ୍ଟର ରେଫରେନ୍ସ ID, ଆପଣ ନୋଟ୍ କରିଥିବା ରେଫରେନ୍ସ ଆଇଡ଼ିଟିକୁ ଆପଣ ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଗୋଟେ ରେଫରେନ୍ସ ଆଇଡ଼ିଟିକୁ ଏଠୁ ନୋଟ୍ କରିନେବା। ତ ସିମ୍ପଲି ଏହି ରେଫରେନ୍ସ ଆଇଡ଼ିଟିକୁ କପି କରିନିଅନ୍ତୁ। କପି କରିବା ପରେ ଆପଣ ଏଠି ପେଷ୍ଟ କରିନିଅନ୍ତୁ। ଦେନ୍ ଆପଣ କ'ଣ କରିବେ, ଏଠି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନୋଟ୍ କରିଛନ୍ତି, ତ ସିମ୍ପଲି ଏଠି ଟାଇପ୍ କରିପାରିବେ। ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରେଫରେନ୍ସ ଆଇଡ଼ିଟିକୁ ଟ୍ରାକ୍ କରିପାରିବେ। ଆମେ ଏହି ଫର୍ମଟିକୁ ଆପ୍ଲାଏ କରିଥିଲୁ 8/10/2021ରେ ଏବଂ ଆପଣଙ୍କର ଫିଲ୍ଡ ଭେରିଫାଏଡ଼୍ ହୋଇଥିଲା 9/11/2021ରେ ଏବଂ ଆକ୍ସେପ୍ଟେଡ଼ ଆପଣଙ୍କର ERO ଥ୍ରୁରେ ହେଇଥିଲା 16/11/2021ରେ। ତା ସହିତ ଇପିକ୍ ଜେନେରେଟ୍ ଆପଣଙ୍କର ମଧ୍ୟ କରାଯାଇଛି। ତ ଏଇଭଳି ଭାବେ ଆପଣ ଆପଣଙ୍କର ଆପ୍ଲିକେସନର ରେଫରେନ୍ସ ଆଇଡ଼ିଟିକୁ ଚେକ୍ କରିପାରିବେ ବା ଆପଣଙ୍କର ଆପ୍ଲିକେସନଟିକୁ ଟ୍ରାକ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।